ଆପଣ ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ନୂଆପଡ଼ାରେ ଆଜି ଖରିଆର ରୋଡ ଏନ୍ଏସି, ନୂଆପଡ଼ା ଏନ୍ଏସିରେ ରୋଡ ଶୋ କଲେ, ହଜାର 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 ସଂଖ୍ୟାରେ ଜନସାଧାରଣ ଯୋଗ ଦେଲେ। ଆଜି ପରକୁଡ଼ାଠାରେ ବ୍ଲକ ସ୍ତରୀୟ 17ଟା ପଞ୍ଚାୟତରେ ଏଠି ମିଟିଂ ହେଲା। ଏଠି ପ୍ରାୟ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଥିଲେ। ଆପଣ ଅନୁମାନ କରନ୍ତୁ, ନବୀନ ବାବୁଙ୍କୁ ଶୁଣିବା ପାଇଁ, ନବୀନ ବାବୁଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ତାହା ଓଡ଼ିଶାର କୌଣସି ନେତାଙ୍କ ପାଖରେ ଦେଖାଯାଏ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଏକପାଖିଆ ନିର୍ବାଚନ ଜିତିବାର ସମ୍ଭାବନା ଉଜ୍ଜଳ ହେଇଛି।
ନବୀନ ଦୁଇଥର ସଭା କଲେ, କିନ୍ତୁ କାଉଣ୍ଟର କରିବାକୁ ଯାଇ ମୋହନ ମାଝୀ ଆସନ୍ତାକାଲି ଆଉ ଗୋଟେ ସଭା କରିପାରନ୍ତି ତିନି ତିନି ଥର। କଣ କହିବାକୁ ଚାହିଁବେ?
ଆଜ୍ଞା, ସେ କାଉଣ୍ଟର କ'ଣ କରିବେ? ସେ ତ କାଉଣ୍ଟ ଭିତରେ ନାହାନ୍ତି। ଲୋକମାନେ ତାଙ୍କୁ କାଉଣ୍ଟ କରୁନାହାନ୍ତି, ଆଉ କାଉଣ୍ଟର କ'ଣ କରିବେ?
ତିନି ଥର ସଭା ହବ।
ଆଜ୍ଞା, କିଛି ଲାଭ ହବନି। ନବୀନ ବାବୁଙ୍କୁ କାଉଣ୍ଟର କରିପାରିବେ ନାହିଁ, କାହିଁକି ନା ଜନସାଧାରଣ ତାଙ୍କୁ କାଉଣ୍ଟ କରନ୍ତି ନାହିଁ।
ବେଇମାନ ପ୍ରସଙ୍ଗ ପୁଣି ଉଠିଲା, ଗୋଟିଏ ଶବ୍ଦକୁ ନେଇ 7 ଦିନ ହେଲା ଲଢେଇ ଚାଲିଛି।
ଭାରତ ବର୍ଷରେ 2 କୋଟି ଚାକିରି ଦଉ ବର୍ଷକୁ, 11 ବର୍ଷରେ 22 କୋଟି ଚାକିରି ଦେଇଥାନ୍ତେ, ଏହା କ'ଣ ବେଇମାନି ନୁହେଁ? ଭାରତ ବର୍ଷର ବନ୍ଦର, ଭାରତ ବର୍ଷର ବିମାନ କେନ୍ଦ୍ର, ଭାରତ ବର୍ଷର ରେଲୱେ, ଭାରତ ବର୍ଷର ଟେଲିକମ୍, ଭାରତ ବର୍ଷର LIC, ଭାରତ ବର୍ଷର ଏଇ ଯୋଉ ଆପଣଙ୍କର ଗଣମାଧ୍ୟମ, ଇଏ ସବୁ ବିକ୍ରି କରିଦେବା କ'ଣ, ପ୍ରାଇଭେଟାଇଜେସନ କରିଦେବା କ'ଣ ବେଇମାନି ନୁହେଁ? ଭାରତ ବର୍ଷ ଯେତେବେଳେ ପାକିସ୍ତାନକୁ ଜିତିବାକୁ ଯାଉଥିଲା, ସିଜ୍ ଫାୟାର କରିଦେବା କ'ଣ ବେଇମାନି ନୁହେଁ? ଭାରତ ବର୍ଷରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଏହା କ'ଣ ବେଇମାନି ନୁହେଁ? ଭାରତ ବର୍ଷ ଆଜି ଋଣ ଭାରରେ ବୁଡ଼ି ଯାଉଛି, ଏହା କ'ଣ ବେଇମାନି ନୁହେଁ? ବେଇମାନି କୋଉଟା? ସେମାନେ ଓଡ଼ିଶାରେ କିଛି କାମ କରୁନାହାନ୍ତି, ଭାରତ ବର୍ଷରେ କିଛି କାମ କରୁନାହାନ୍ତି। 15 ମାସର ସରକାର ଏଠି ଠପ୍ ବନ୍ଦ। ଏଇଟା ସବୁଠୁ ବଡ଼ ଉପଲବ୍ଧି। ଆଉ ସେମାନେ କ'ଣ କଲେ? ଏକ ତ ଭୋଟ ଚୋରି କରୁଛନ୍ତି, କ୍ୟାଣ୍ଡିଡେଟ୍ ବି ଚୋରି କରୁଛନ୍ତି।